ଜଙ୍ଗଲରେ ଜୋରଦାର ବର୍ଷା ଆରମ୍ଭ ହେଇଯାଇଥାଏ। ଲାଡୋ ତା ବସାରେ ବସିଥାଏ। ବହୁ ଜୋରରେ ବର୍ଷା ପବନ ହବାରୁ ତାର ଛୋଟ ପିଲାମାନେ ସବୁ ଡରିଯାଆନ୍ତି।
ମାମା, ମାମା, ବାହାରେ ଦେଖ, କେତେ ଜୋରେ ବର୍ଷା ପବନ ହଉଛି, ଗଛ ଗୁଡା କେତେ ଜୋରେ ହଲୁଛି।
ହଁ, ପବନ ବର୍ଷା ତ ହଉଛି, ତମେ ଏଣେ ଚାଲି ଆସ।
ମାମା, ମାମା, ଏ ବସା କଣ ପାଇଁ ଏତେ ଜୋରେ ହଲୁଛି? ମୁଁ ଖସି ପଡ଼ିଲି, ମୋ ଡେଣା ବଥା ହେଇଗଲା।
ଆରେ, ତମେମାନେ ସବୁ କଣରେ ନ ବସି ମଝିରେ ବସ, ମୋ ପାଖକୁ ଆସିଯାଅ। ଲାଡୋର ବସା ଗଛ ଡାଳରେ ଓହଳିଥାଏ। ସେ ଜୋରେ ଜୋରେ ହଲିବାରୁ ବସା ଧୀରେ ଧୀରେ ଭାଙ୍ଗିବାକୁ ଲାଗେ। ପିଲେ, ତମେମାନେ ସବୁ ମୋ ଡେଣାରେ ଆସି ଲୁଚିଯାଅ, ବସାଟା ଭାଙ୍ଗିବା ଉପରେ। ତାପରେ ତାର ପିଲାମାନେ ଲାଡୋକୁ ଜାବୁଡ଼ି ଧରନ୍ତି।
ମାମା, ମାମା, ଡର ଲାଗୁଛି ମାମା।
ହେ ଭଗବାନ, ଏବେ ମୁଁ କଣ କରିବି? କେବଳ ତମେ ହିଁ ସାହା ଭରସା। ତାପରେ ମା ଚଢ଼େଇ ତା ପିଲାମାନଙ୍କୁ ଚାପି ଧରିଥାଏ। ବହୁତ ଜୋରେ ଗୋଟେ ପବନ ଆସେ, ତାର ବସା ଭାଙ୍ଗିଯାଏ। ମା ଚଢ଼େଇ ସିଧା ଯାଇ ତଳେ ପଡ଼େ, ହେଲେ ତା ପିଲାମାନେ ସୁରକ୍ଷିତ ରହିଯାଆନ୍ତି।
ମାମା, ମାମା, ଉଠ ମାମା।
ପିଲାମାନଙ୍କୁ ସିନା କିଛି କ୍ଷତି ହୁଏନି, କିନ୍ତୁ ଲାଡୋକୁ ଚୋଟ ଲାଗିଯାଏ।
ମାମା, ତମେ ଠିକ ଅଛ ତ?
ହଁ ପିଲେ, ମୁଁ ବିଲକୁଲ ଠିକ ଅଛି। ତମମାନଙ୍କୁ କିଛି ହେଇନି ତ?
ମାମା, ତମ ମୁଣ୍ଡ ଫାଟି ଯାଇଛି, ବହୁତ ଜୋରେ ରକ୍ତ ବାହାରୁଛି।
ଲାଡୋର ମୁଣ୍ଡ ଫାଟି ଯାଇଥିବା ଦେଖି ତା ପିଲାମାନେ ଘାବରେଇ ଯାଆନ୍ତି। ଆରେ ପିଲେ, ତମେମାନେ ଚିନ୍ତା କରନି, ଛୋଟ ଖଣ୍ଡିଆ, କିଛି ସମୟ ପରେ ରକ୍ତ ଆପେ ଆପେ ବନ୍ଦ ହେଇଯିବ।
ମାମା, ନିଅ ଏ ପତ୍ରଟା ରଖିଦିଅ, ଏ ପତ୍ର ରଖିଲେ ରକ୍ତ ବନ୍ଦ ହେଇଯାଏ।
ତାପରେ ମା ଚଢ଼େଇ ସେ ପତ୍ରଟାକୁ ତା ଖଣ୍ଡିଆରେ ଲଗେଇ ଦିଏ। ଆରେ, ତମେମାନେ ଜମାରୁ ଚିନ୍ତା କରନି, ମୁଁ ଠିକ ହେଇଯିବି। ତାପରେ ବର୍ଷା ଆହୁରି ଜୋରେ ବଢିବାକୁ ଲାଗେ। ଚାଲ ପିଲେ, ଏ ଜାଗା ସୁରକ୍ଷିତ ନୁହେଁ, ଗଛ ଡାଳ ଆମ ଉପରେ ଭାଙ୍ଗି ପଡ଼ିପାରେ, ଆମକୁ ସୁରକ୍ଷିତ ଜାଗାକୁ ଯିବାକୁ ହବ। ହଁ ମମ୍ମି, ଚାଲ। ତାପରେ ସେମାନେ ଉଚ୍ଚା ପାହାଡ଼ି ଆଡ଼େ ଉଡ଼ିବାକୁ ଲାଗନ୍ତି। ବର୍ଷା ଜୋରେ ଜୋରେ ହଉଥାଏ, ପିଲାମାନେ ଜମାରୁ ଉଡ଼ି ପାରୁନଥାନ୍ତି। ସେମାନେ କଷ୍ଟେ ମଷ୍ଟେ ଯାଇ ଗୋଟାଏ ଗଛ ଡାଳରେ ବସନ୍ତି। ପିଲେ, କିଛି ସମୟ ପାଇଁ ଏ ଡାଳ ଉପରେ ବସି ପଡ଼।
ମାମା, ମାମା, ଏଇଠି ଦେଖ, ଏଠି ଗୋଟେ ଗଛ କରଡ଼ ଅଛି।
ଆରେ, ଏଇଟା ତ କୋଉ କାଠହଣା ଚଢ଼େଇର ବସା। ସେ ପୂର୍ବରୁ ରହୁଥିଲା ବୋଧେ, ଏବେ ବସା ଛାଡ଼ି ଦେଇଛି। ଚାଲ, ତା ଭିତରକୁ ପଶିଯାଅ ପିଲେ। ଲାଡୋ ଆଉ ତା ପିଲାମାନେ ବସା ଭିତରକୁ ଚାଲିଯାଆନ୍ତି। ହଠାତ୍ ଲାଡୋର ପୁଅକୁ ଗୋଟେ ଅଜୀବ ଜିନିଷ ଦେଖାଯାଏ।
ମାମା, ମାମା, ଏଇଟା କଣ ମାମା?
କଣ ହେଲା ଲାଡୁଲ, ତୁ ଡରୁଛୁ କଣ ପାଇଁ?
ହଁ ମାମା, ଦେଖ, ସେଇଠି କେତେ ହାଡ଼ ପଡ଼ିଛି।
ହଁ, ଏ ହାଡ଼ କୋଉଠୁ ଆସିଲା? ପକ୍ଷୀର କଙ୍କାଳ ଆଉ ଚିଲର ନଖ ଚିହ୍ନ ଦେଖି ସେ ବୁଝିଯାଏ ଏ ବସାରେ ଗୋଟେ ଚିଲ ରହୁଛି ବୋଲି। ଆରେ, ଏଠି ତ ଗୋଟେ ଶିକାରୀ ଚିଲ ରହୁଛି। ମୋ ପିଲାମାନଙ୍କୁ ଧରି ମତେ ଏଠୁ ଜଲ୍ଦି ଜଲ୍ଦି ଯିବାକୁ ହବ। ପିଲେ, ଚାଲ ଆମେ ଚାଲିଯିବା, ଏ ବସାରେ ତା ମାଲିକ ରହୁଛି। ତାପରେ ଲାଡୋ ତା ପିଲାମାନଙ୍କୁ ଧରି ସେଠାରୁ ଚାଲିଯାଏ। ବର୍ଷା ଯୋଗୁଁ ପିଲାମାନେ ଜମାରୁ ଉଡ଼ି ପାରୁନଥାନ୍ତି।
ମାମା, ମାମା, ମୋ ଡେଣା ଓଦା ହେଇଯାଉଛି, ମୁଁ ଆଉ ଉଡ଼ି ପାରିବିନି।
ଚଢ଼େଇର ପୁଅ ଉଡ଼ି ନପାରି ତଳକୁ ଖସି ପଡ଼େ।
ମାମା, ମୁଁ ବି ଆଉ ଉଡ଼ି ପାରିବିନି, ଓଦାରେ ଜମାରୁ ଉଡ଼ି ହଉନି।
ପିଲାମାନେ କେହି ଉଡ଼ି ନ ପାରିବାରୁ ମା ଚଢ଼େଇ ଗୋଟେ ପତ୍ର ଆଣେ ଆଉ ତାକୁ ରଖି ପିଲାମାନଙ୍କୁ ବର୍ଷାରୁ ରକ୍ଷା କରୁଥାଏ। ସେହି ସମୟରେ ଜୋରେ ପବନ ଆସେ ଆଉ ସେ ପତ୍ରଟାକୁ ଉଡ଼େଇ ନିଏ। ଏବେ ମୁଁ କଣ କରିବି? ପିଲାମାନଙ୍କୁ ମୁଁ ବର୍ଷାରୁ କେମିତି ରକ୍ଷା କରିବି?
ମାମା, ମାମା, ଦେଖ, ସେଠି ମାଟିର ଗୋଟେ ଢେର ଅଛି, ତା ଭିତରେ ଗୋଟେ ବଡ଼ ଗାତ ହେଇଛି।
ତାପରେ ଲାଡୋ ଯାଇ ସେ କଣାରେ ଦେଖେ।
ମାମା, ମାମା, ଚାଲ ତା ଭିତରେ ରହିବା, ବର୍ଷାରୁ ରକ୍ଷା ପାଇଯିବା।
ହଁ, ରୁହ, ମୁଁ ଭଲସେ ତଲାସି ନିଏ।
ହଉ ମାମା, ଆମେ ତମ ପଛରେ ଛିଡ଼ା ହେଇଥିବୁ।
ହେ ଭଗବାନ, ୟା ଭିତରେ କିଛି ଖତରା ନଥାଉ। ତାପରେ ମା ଚଢ଼େଇ ଆଗେ ଯାଏ, ତା ପଛେ ପଛେ ପିଲାମାନେ ଯାଆନ୍ତି। ଲାଡୋକୁ ଯୋଉଟା ଡର ଥାଏ ସେଇଟା ହିଁ ହୁଏ। ତା ଭିତରେ ଗୋଟେ ବଡ଼ ସାପ ଥାଏ।
ଆରେ ବାଃ, କଅଁଳିଆ ମାଂସ!
ତାପରେ ସେ ସାପ ଚଢ଼େଇ ଛୁଆମାନଙ୍କୁ ଖାଇବାକୁ ତାଙ୍କ ପାଖକୁ ଯାଏ। ହେ ପ୍ରଭୁ, ଏଇଟା ତ ଗୋଟେ ନାଗ ସାପ, ଏ ମୋ ପିଲାମାନଙ୍କୁ ଖାଇଯିବ।
ମାମା, ଭିତରକୁ ଚାଲ ନା, ତମେ କାଇଁ ଅଟକି ଗଲ?
ଚାଲ ପିଲେ, ୟା ଭିତରେ ଗୋଟେ ଖତରନାକ ନାଗ ସାପ ଅଛି, ଜଲ୍ଦି ଚାଲ।
ତାହେଲେ ମାମା, ତମେ କାଇଁ ଛିଡ଼ା ହେଇଛ? ତମେ ବି ଜଲ୍ଦି ଆସ।
ହଁ, ତମେ ଛୋଟ ପିଲା, ତମେ ମାନେ ଆଗ ଚାଲ, ମୁଁ ତମ ପଛେ ପଛେ ଯାଉଛି। ପିଲାମାନେ ଗୁମ୍ଫା ଭିତରୁ ବାହାରି ଯାଆନ୍ତି, ହେଲେ ଲାଡୋର ଗୋଡ଼କୁ ସାପ କାମୁଡ଼ି ଧରେ।
ଭାଇ, ମାମା କୁଆଡ଼େ ଗଲେ? ଆରେ, ମାମାଙ୍କୁ ବୋଧେ ସାପଟା ଧରି ନେଇଗଲା। ଏବେ ଆମେ କଣ କରିପାରିବା?
ସାପ ଭାଇ, ପ୍ଲିଜ ମତେ ଛାଡ଼ିଦିଅ। ମୋର ଛୋଟ ଛୋଟ ପିଲା, ମୋ ବିନା ମୋ ପିଲାମାନଙ୍କର କଣ ହବ?
ତୋର ସେ ଛୋଟ ଛୋଟ ପିଲାମାନଙ୍କର ମାଂସ ମୁଁ ଖାଇବାକୁ ଚାହୁଁଥିଲି, ସେଗୁଡ଼ା ତ ଖସିଗଲେ। ହେଲେ ତତେ ମୁଁ ଛାଡ଼ିବିନି। ତତେ ଖାଇସାରିଲା ପରେ ତୋ ପିଲାମାନଙ୍କୁ ବି ମୁଁ ଖାଇବି। ମୋ ପେଟ ଭିତରେ ରହି ତୋ ପିଲାମାନଙ୍କର ତୁ ଯତ୍ନ ନବୁ।
ହେ ଭଗବାନ, ମୋ ପିଲାମାନଙ୍କୁ ତମେ ସାହା ହବ।
ଆରେ ଚାଲ, ମାମାଙ୍କୁ ବଞ୍ଚେଇବାକୁ ପଡ଼ିବ।
ହଁ ଭାଇ, ଜଲ୍ଦି ଚାଲ, ଜଲ୍ଦି। ତାପରେ ପିଲାମାନେ ଯେତେବେଳେ ଯାଇ ଦେଖନ୍ତି, ସେ ସାପ ଲାଡୋକୁ ଅଧା ଗିଳି ଦେଇଥାଏ।
ମୋ ମାମାକୁ ଛାଡ଼ କହୁଛି, ଛାଡ଼ ମୋ ମାମାକୁ। ଆରେ ଆରେ, ପଥର ମାରନି, ନିଅ, ତୋ ମାମାକୁ ଛାଡ଼ିଦେଲି।
ପିଲାମାନେ ଢେଲା ମାରିବାରୁ ସାପ ତା ଜୀବନ ବଞ୍ଚେଇ ଲାଡୋକୁ ଛାଡ଼ି ଚାଲିଯାଏ।
ମାମା, ମାମା, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି। ତମେମାନେ ମତେ ବଞ୍ଚେଇ ଦେଲ।
ମାମା, ଜଲ୍ଦି ଚାଲ ଏଠୁ, ଆଉ ଗୋଟେ ସୁରକ୍ଷିତ ଜାଗା ଖୋଜିବା।
ତାପରେ ସେମାନେ ସବୁ ଗଛ ଡାଳରେ ଯାଇ ବସନ୍ତି। ବର୍ଷା କମିବାର ନାଁ ନିଏନି, ଓଲଟି ବଢି ଚାଲେ। ଏତେ ବର୍ଷା ହୁଏ ଯେ ଜଙ୍ଗଲରେ ବନ୍ୟା ଆରମ୍ଭ ହେଇଯାଏ।
ଏବେ ତ ନଈ ବଢି ହେଇଗଲାଣି ମାମା, ଆମେ କଣ କରିବା?
ଏଇଟା କି ପ୍ରକାର ପରୀକ୍ଷା ଭଗବାନ, ମୋ ପିଲାମାନଙ୍କୁ ଆଉ କେତେ କଷ୍ଟ ଦବ?
ମାମା, ସେଇଟା କଣ? କେତେ ବଡ ପଥର ଭଳି ଜିନିଷଟେ ପାଣିରେ କଣ ପାଇଁ ଭାସୁଛି?
ତାପରେ ଲାଡୋ ଦେଖେ ତ ଗୋଟେ ନଡ଼ିଆ ଭାସି ଭାସି ଆସୁଛି। ଆରେ ପିଲେ, ପଥର ନୁହେଁ, ଏଇଟା ଗୋଟେ ନଡ଼ିଆ, ଗୋଟେ ଫଳ। ତମେମାନେ ଏଇଠି ଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଆସେ। ତାପରେ ଲାଡୋ ଭାସୁଥିବା ସେ ନଡ଼ିଆଟା ପାଖକୁ ଯାଏ ଆଉ ଭଲସେ ଦେଖେ। ଆରେ, ଏ ନଡ଼ିଆ କାଫି ବଡ଼ ଅଛି ଆଉ ମଜବୁତ ବି। ଏଥିରେ ତ ଆରାମସେ ମୁଁ ଗୋଟେ ବସା କରିପାରିବି। ଏମିତି କହି ସେ ନଡ଼ିଆଟିକୁ ଉଠେଇ ପିଲାମାନଙ୍କ ପାଖକୁ ନେଇ ଆସେ ଲାଡୋ।
ମାମା, ତମେ ଏ ବଡ଼ ନଡ଼ିଆଟାକୁ କାହିଁକି ଉଠେଇ ଆଣିଲ?
ତମେମାନେ ତ କେବେ ନଡ଼ିଆ ଖାଇନ, ଜାଣିବ କେମିତି? ନଡ଼ିଆ ଉପରୁ ସିନା ଟାଣ, ହେଲେ ଭିତରୁ ଭାରି ମିଠା, ଭାରି ଟେଷ୍ଟି।
ଆଚ୍ଛା, ଏଟା ଭାଙ୍ଗି ସାରି ଆମେ ନଡ଼ିଆ ଖାଇସାରିଲା ପରେ କଣ ହବ? ତା ଖୋଳପା ତ ବହୁତ ଟାଣ।
ଆରେ, ୟାକୁ ମୁଁ କଣା କରେ। ଆମେ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ନଡ଼ିଆ ଖାଇବା, ତା ଭିତରେ ବସା କରି ରହିବା। ଏ ବହୁତ ଟାଣ, ଆମକୁ ବର୍ଷାରୁ ରକ୍ଷା କରିବ। ଏ ବସା ଭାଙ୍ଗିବନି।
କିନ୍ତୁ ଏଇଟା ବହୁତ ଟାଣ ମମି, ତମେ ୟାକୁ କଣା କେମିତି କରିପାରିବ?
ଆରେ, ଗୋଟେ ଟାଣୁଆ ଜିନିଷରେ ବାଡ଼େଇ ଦେଲେ ସେ କଣା ହେଇଯିବ। ତାପରେ ଗଛ ଡାଳରେ କିଛି ପଥର ପଡ଼ିଥିବାର ଦେଖି ଲାଡୋ ଯାଏ। ଏଇ ପଥରଟାରେ ଭାଙ୍ଗିଦେବି। ତାପରେ ମା ଚଢ଼େଇ ସେ ପଥରଟାରେ ଆଣି ନଡ଼ିଆଟା ଭାଙ୍ଗିବାକୁ ଚେଷ୍ଟା କରେ। ହେଲେ ନଡ଼ିଆ ଏତେ କଠୋର ହେଇଥାଏ, ସେ ଏକୁଟିଆ ଜମା ଭାଙ୍ଗି ପାରେନି।
ଆରେ ଆରେ, ଏଇଟା ବହୁତ କଠୋର, ଜମାରୁ ଭାଙ୍ଗୁନି। ଆରେ ମାମା, ତମେ ଏକୁଟିଆ କୋଉଠି ଭାଙ୍ଗି ପାରିବ? ଚାଲ, ଆମେ ବି ମିଶି ମାମାର ସାହାଯ୍ୟ କରିବା।
ତାପରେ ମା ଛୁଆ ସମସ୍ତେ ମିଶି ସେ ନଡ଼ିଆରେ ପଥର ମାରନ୍ତି। କିଛି ସମୟ ପରେ ସେ ନଡ଼ିଆର ଗୋଟେ ଟୁକୁଡ଼ା ଭାଙ୍ଗିଯାଏ। ହେଇଗଲା ପିଲେ, ଏତିକି ହିଁ କାଫି।
ମାମା, ଇଏ ତ ପୁରା ସଫ୍ଟ ସଫ୍ଟ ଟେଷ୍ଟି ଟେଷ୍ଟି ନଡ଼ିଆ, ବହୁତ ମିଠା ଲାଗୁଛି।
ଆରେ ହଁ ପିଲେ, ନଡ଼ିଆ ତ ଖାଇବାକୁ ବହୁତ ବଢ଼ିଆ ଲାଗେ।
ମାମା, ଆମେ ବହୁତ ଥକି ଯାଇଛୁ, ଏବେ ଆମକୁ ନିଦ ଲାଗିଲାଣି।
ହଁ, ତମେମାନେ ଆରାମରେ ଶୋଇପଡ଼, ଏଇଟା ପୁରା ସୁରକ୍ଷିତ ଜାଗା। ମୋ ପିଲାମାନେ ଆଜି କେତେ କଷ୍ଟ ସହିଛନ୍ତି, ମୋ ଜୀବନ ବି ରକ୍ଷା କରିଛନ୍ତି। ମୋ ପିଲାମାନେ ନଥିଲେ ମୋର କ'ଣ ହେଇଥାନ୍ତା? ତାପରେ ମା ଚଢ଼େଇ ବି ପିଲାଙ୍କ ସାଥିରେ ସେ ନଡ଼ିଆ ଘର ଭିତରେ ଶୋଇଯାଏ। ଏମିତି ବର୍ଷାରେ ଲାଡୋକୁ ଗୋଟେ ସୁନ୍ଦର ସୁରକ୍ଷିତ ନଡ଼ିଆ ଘର ମିଳିଯାଏ।